ଓଡ଼ିଶାର ଗୋଟେ ଗର୍ବ ଗୌରବର ପରିଚୟ ଥିଲା ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ରଙ୍କର। ଜାତୀୟ ସ୍ତରରେ ତାଙ୍କର ବହୁତ ସୁନାମ ଥିଲା। ଲିଟରାରୀ ସ୍ପିୟରରେ ସେ ଯେଉଁଭଳି ସ୍ତରକୁ ଯାଇଥିଲେ, ରେଭେନ୍ସାର ପ୍ରଫେସର ଥିଲେ, ଗୋଟେ ଉତ୍ସର୍ଗୀକୃତ ଜୀବନ ତାଙ୍କର ଥିଲା। କଟକ ତାଙ୍କ ପାଇଁ ଗର୍ବ ଆଉ ଗୌରବାନ୍ୱିତ ମନେ କରେ, ଆମ ରାଜ୍ୟ ଗର୍ବ ଆଉ ଗୌରବାନ୍ୱିତ ମନେ କରେ। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଗୋଟେ ଏତେ ବଡ଼ ଲସ୍ ହେଇଛି ଓଡ଼ିଶା ପାଇଁ। ଓଡ଼ିଶାର ଗୋଟେ ବରପୁତ୍ର ସେ ଥିଲେ। ତାଙ୍କର ବହୁତ ଗବେଷଣା, ବହୁତ ଲେଖା ଜାତୀୟ ସ୍ତରରେ ପୁରସ୍କୃତ ହେଇଛି, ଆନ୍ତର୍ଜାତିକ ସ୍ତରରେ ବହୁ ଦେଶରେ ସେ ସମ୍ମାନିତ ହେଇଛନ୍ତି। ଭାରତବର୍ଷ ଯେଉଁ ଗୋଟେ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସେ ବି ଗୋଟେ ଭୂମିକା ନେଇଥିଲେ ପଦ୍ମଶ୍ରୀ ସମ୍ପର୍କରେ। ତାଙ୍କର ବ୍ୟକ୍ତିତ୍ୱ ନିଆରା ଥିଲା। ଅତି ପ୍ରଗତିଶୀଳ ଲୋକ, ଖାଲି ରାଇଟର ହିସାବରେ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ଗୋଟେ ଖ୍ୟାତି ଥିଲା। ଜଣେ ପ୍ରୋଗ୍ରେସିଭ ଲୋକ, ଗୋଟିଏ ସଂସ୍କାରୀ ଲୋକ, ଗୋଟିଏ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ଆମ ପାଇଁ ପ୍ରେରଣାର ଉତ୍ସ ସବୁବେଳେ ଥିଲେ। ଆମେ ପ୍ରତ୍ୟେକ ତାଙ୍କ ଜନ୍ମଦିନ ପାଳନ କରୁଥିଲୁ ଯାଇକି। ଆପଣ କେମିତି ଅଛନ୍ତି ଯେଉଁ ଯୋଜନା ଆମେ କଟକରେ କରିଥିଲୁ ବୁଦ୍ଧିଜୀବୀମାନଙ୍କ ପାଇଁ, ଆଗେ ଆରମ୍ଭ କରୁଥିଲୁ ଜୟନ୍ତ ବାବୁଙ୍କ ପାଖରୁ।
ତାଙ୍କ ଘରକୁ ମଧ୍ୟ ଆପଣ ଯାଇଥିଲେ?
ତାଙ୍କ ଘରୁ ଯାଇଥିଲେ। ରାତିରେ ରାତି 10ଟାରେ ତାଙ୍କ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା। ତାଙ୍କୁ ନେଇକି ବିଶ୍ୱଜିତ ଦାସ ପ୍ରଫେସର ଯିଏ ଅଛନ୍ତି, ଆସୋସିଏଟ୍ ପ୍ରଫେସର ଆଉ ଭଲ ଦକ୍ଷ ଲୋକ, ତାଙ୍କୁ ନେଇକି ଇମିଡ଼ିଏଟ୍ ଆଡ଼ମିଟ୍ କରିଥିଲୁ। ଆମ ରାଜ୍ୟ ଏଭଳି ବ୍ୟକ୍ତିତ୍ୱ ହରାଇଲା, ଆମେ ତା'ର ଅପୂରଣ କ୍ଷତି ଏବଂ ସେଭଳି ବ୍ୟକ୍ତି ଆମ ରାଜ୍ୟ, ଆମ ସହର, ଦେଶ ପାଇଁ ଗୌରବ ଅର୍ଜନ କରିବାରେ ସେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଆଉ ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି।